ରାଇମୋହନ ପରିଡ଼ାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି ଯେ ଶ୍ୱାସରୁଦ୍ଧ କାରଣରୁ ରାଇମୋହନଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଗଳାରେ ରସି ଲଗାଇବା କାରଣରୁ ଏ ଶ୍ୱାସରୁଦ୍ଧ ହୋଇଥିଲା, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଧୀରେ ଧୀରେ। ଆଉ ଏ ରିପୋର୍ଟରୁ ଯାହା ସାମ୍ନାକୁ ଆସୁଛି ତଥ୍ୟ, ପୋଷ୍ଟମର୍ଟମ ରିପୋର୍ଟ କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି ଏବଂ ଶ୍ୱାସରୁଦ୍ଧ କାରଣ ଇଏ ହିଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ। ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ମୃତ୍ୟୁକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସିଲା ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟ, କାରଣ ଏହି ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଥିଲା। ଏହି ରିପୋର୍ଟ ପରେ ତଦନ୍ତ ଆଗକୁ ବଢ଼ିବ। ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇଥିବା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପଟେ ରାଇମୋହନଙ୍କର କେମିତି ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ଥିଲେ, କାହିଁକି ଆତ୍ମହତ୍ୟା କଲେ, କ'ଣ କାରଣ ରହିଥିଲା, ଅନେକ ଗୁଡ଼ିଏ ଘଟଣାର ଛାନଭିନ ଜାରି ରହିଛି। କାହିଁକି ସେ ଡିପ୍ରେସନରେ ଥିଲେ, ମୃତ୍ୟୁର ପ୍ରକୃତ କାରଣ କ'ଣ, ମୃତ୍ୟୁ ପୂର୍ବରୁ ରାଇମୋହନଙ୍କର ମାନସିକ ଅବସାଦ ପଛର କାରଣ କ'ଣ, ଯଦି ପାରିବାରିକ ତେବେ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଚରମ ନିଷ୍ପତ୍ତି ନେଇଛନ୍ତି ରାଇମୋହନ। ଏନେଇ ପରିବାର ଲୋକେ, ଡ୍ରାଇଭର, ପଡ଼ୋଶୀଙ୍କୁ ବି ପଚରାଉଚରା ଜାରି ରହିଛି।
ବିଲକୁଲ, ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି। ଅନ୍ୟପଟେ ସପ୍ତାହେ ତଳେ ରାଇମୋହନ କୌଣସି କାରଣରୁ ମଞ୍ଚେଶ୍ୱର ଥାନାକୁ ଯାଇଥିବା ସୂଚନା ମିଳିଛି। ତେବେ କେଉଁ କାରଣକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇନାହିଁ। ସପ୍ତାହେ ତଳେ ସେ କିନ୍ତୁ ଥାନାକୁ ଆସିଥିଲେ, ତା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ମଞ୍ଚେଶ୍ୱର ଥାନାକୁ ଯିବା ପଛରେ ଆତ୍ମହତ୍ୟାର କିଛି ଲିଙ୍କ ରହିଛି କି ଏକଥା କୁହାଯାଉଛି। ମୃତ୍ୟୁ ପୂର୍ବରୁ ରାଇମୋହନଙ୍କ ମାନସିକ ଅବସାଦ ପଛର କାରଣ କ'ଣ ରହିଥିଲା ଏପର୍ଯ୍ୟନ୍ତ ତ ପାରିବାରିକ କଥା କୁହାଯାଉଛି। କ'ଣ ଏମିତି କିନ୍ତୁ ପରିବାର ଭିତରେ ଘଟିଥିଲା ଯେ ଯାହାକୁ ନେଇ ଚରମ ନିଷ୍ପତ୍ତି ନେଲେ ରାଇମୋହନ? କୋଉ ପ୍ରକାର ସେ ସ୍ଥିତି ହେଇଥିବ ବିଭିନ୍ନ ଦିଗକୁ ନେଇକି କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ପରିବାର ଲୋକେ, ଡ୍ରାଇଭର, ପଡ଼ୋଶୀଙ୍କୁ ପଚରାଉଚରା କରିଛି ପୋଲିସ। ନିଶ୍ଚିତ ଭାବରେ କିଛି ତଥ୍ୟ ହସ୍ତଗତ ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏସବୁର କାରଣ କ'ଣ। କିନ୍ତୁ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଗତ ଶୁକ୍ରବାର ରାଇମୋହନଙ୍କ ଝୁଲନ୍ତା ମୃତଦେହ ତାଙ୍କର ପ୍ରାଚୀ ବିହାର ସ୍ଥିତ ଘରୁ ମିଳିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ନିଜ ବେଡରୁମ୍ରେ ବେକରେ ଲୁଗା ବା ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କେହି ବି ଏକଥାକୁ ବିଶ୍ୱାସ କରିପାରିନଥିଲେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଶ୍ୱାସରୁଦ୍ଧ ହେବା କାରଣରୁ ଏବଂ ବେକରେ ରସି ଲଗାଇଲା ପରେ ଶ୍ୱାସରୁଦ୍ଧ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କାହିଁକି ଏ ପ୍ରକାର ଚରମ ନିଷ୍ପତ୍ତି ସେ ନେଇଛନ୍ତି, ବର୍ତ୍ତମାନ ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ପୋଲିସର ତଦନ୍ତ ଆହୁରି ଆଗକୁ ବଢ଼ୁଛି ଏବଂ ଏସବୁ ଭିତରେ ପରିବାର ଲୋକଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରୁଛି, ଯାହା ଜଣାପଡ଼ୁଛି କି ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଥିଲା ସେ ସମୟରେ ଘରେ ପରିବାରର କେହି ବି ନଥିଲେ। ସେମାନେ କୌଣସି କାମ ପାଇଁ ତାଙ୍କର ପତ୍ନୀ ଏବଂ ତାଙ୍କ ଝିଅ ଏମାନେ ବାହାରକୁ ଯାଇଥିଲେ। ହୁଏତ ସେ ସମୟରେ ଏ ପ୍ରକାର ଏକ ଚରମ ନିଷ୍ପତ୍ତି ସେ ନେଇଛନ୍ତି। ପରିବାରରେ ଯଦି ହୁଏତ ସେ ସମୟରେ ଘରେ କେହି ରହିଥାନ୍ତେ, ହୁଏତ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ରୋକିଥାନ୍ତେ ବା ଏ ପ୍ରକାର ଏକ ଚରମ ନିଷ୍ପତ୍ତି ଏ ଅବସାଦ ଭିତରକୁ ସେ ଯାଇନଥାନ୍ତେ। କିନ୍ତୁ ଏ ଅବସାଦର କାରଣ କ'ଣ? ତାଙ୍କ ସହିତ ଯେଉଁ ସହକର୍ମୀମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। କୌଣସି ପ୍ରକାର ଆର୍ଥିକ ଅନଟନ ଭିତରେ ସେ ନଥିଲେ, ସ୍ୱଚ୍ଛଳ ଥିଲା ତାଙ୍କର ଜୀବନଚର୍ଯ୍ୟା, ତାରି ଭିତରେ କାହିଁକି ଏ ପ୍ରକାର ନିଷ୍ପତ୍ତି? ତେଣୁ ପାରିବାରିକ କଳହକୁ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। କିନ୍ତୁ କେଉଁ ପ୍ରକାର ଏ ପାରିବାରିକ କଳହ? ଘରେ ପତ୍ନୀ ଏବଂ ଝିଅ ରହୁଥିଲେ, ତାଙ୍କର ପରିବାର ଅନ୍ୟ ସଦସ୍ୟମାନେ ବି ରହୁଥିଲେ, ଏକାଠି ସମସ୍ତେ ରହୁଥିଲେ ଏବଂ ବହୁତ ଗୋଟେ ଭଲ ହସଖୁସିଆ ପରିବାର ବୋଲି ଯାହା ସାହି ପଡ଼ିଶା କହୁଛନ୍ତି, ତାଙ୍କ ସହିତ ମିଶିଥିବା ଲୋକମାନେ କହୁଛନ୍ତି। ତାରି ଭିତରେ ଏ ପ୍ରକାର କ'ଣ ଘଟିଲା? ବଡ଼ କଥା ହେଉଛି ଯେଉଁ ମଞ୍ଚେଶ୍ୱର ଥାନାକୁ ସେ ଆସିଥିଲେ ସେ ବାବଦରେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ମଞ୍ଚେଶ୍ୱର ଥାନାକୁ ଯଦି ସେ ଆସିଥିଲେ କେଉଁ କାମ ପାଇଁ ବା କେଉଁ କଥା ପାଇଁ ପୋଲିସ ପାଖରେ ପହଞ୍ଚିଥିଲେ, ପୋଲିସର ଦ୍ୱାରସ୍ଥ ହୋଇଥିଲେ, ସହାୟତା ଲୋଡ଼ିଥିଲେ। ସପ୍ତାହେ ତଳେ ଏ ପୁରା ଘଟଣାକୁ ଯେତେବେଳେ ଘଟିଥିଲା, ତାଙ୍କର ମୃତ୍ୟୁ ହେଲା, ତାର ଠିକ୍ ସପ୍ତାହେ ପୂର୍ବରୁ କୌଣସି କାରଣରୁ ସେ ମଞ୍ଚେଶ୍ୱର ଥାନାକୁ ଯାଇଥିବା ସୂଚନା ମିଳୁଛି। କାରଣ କ'ଣ ରହିଛି ସେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଅଧିକ ସୂଚନା ଖବରକୁ ନେଇ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି, ରାଇମୋହନ ପରିଡ଼ାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କାଲି ରାତିରେ ହସ୍ତାନ୍ତର କରାଯାଇଛି କମିଶନରେଟ୍ ପୋଲିସକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏ ଯେଉଁ ରିପୋର୍ଟଟି ଯାଇଛି, ଏଥିରେ ବାହ୍ୟ କୌଣସି ପ୍ରକାର କ୍ଷତି ନାହିଁ ଏବଂ କୌଣସି ପ୍ରକାର ଇଞ୍ଜୁରି ନାହିଁ ବୋଲି ମଧ୍ୟ ଏ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି, ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ତା ପଛର କାରଣ କ'ଣ, କାହିଁକି ସେ ଆତ୍ମହତ୍ୟା କଲେ? ତାଙ୍କ ପାରିବାରିକ କୌଣସି ଅଶାନ୍ତି ଥିଲା, ଆମେ ଯେମିତି ପୂର୍ବରୁ କହୁଛୁ ପାରିବାରିକ ଅଶାନ୍ତି ରହିଥିଲା ତାଙ୍କର, ଥାନାକୁ ଯାଇଥିଲେ, ଥାନାରେ ମଧ୍ୟ ତାଙ୍କର ଗୋଟେ ଯୁବକ ସହିତ ଗଣ୍ଡଗୋଳ ହେଇଥିଲା, ଲେଖାପଢ଼ି ହେଇଥିଲା ଏବଂ ତାଙ୍କ ପରିବାର ଭିତରୁ କାହା ସହିତ ତାଙ୍କର ସମ୍ପର୍କ ରହିଥିଲା ବୋଲି ସେ ଯୁବକକୁ ସେ ମାଡ଼ ମାରିଥିଲେ ଏବଂ ସେ ଯୁବକଙ୍କ ସହିତ ଗଣ୍ଡଗୋଳ କରିଥିଲେ ଏବଂ ପ୍ରାୟ 10 ଦିନ ପୂର୍ବରୁ ସେ ପରିବାରର କୌଣସି ପ୍ରକାର ତାଙ୍କର ଯେଉଁ ଦୁଇ ସନ୍ତାନ ଅଛନ୍ତି ତାଙ୍କୁ ବାହାରକୁ ଯିବା ପାଇଁ ମନା ମଧ୍ୟ କରିଥିଲେ, ଏ ଖବର ମଧ୍ୟ ଆସୁଛି। ଏବଂ କମିଶନରେଟ୍ ପୋଲିସର ଯେଉଁ ମହିଳା ଟିମ୍, ଚାରିଜଣିଆ ଟିମ୍ ଯାଇଥିଲେ ଜଣେ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, ତାଙ୍କ ପତ୍ନୀଙ୍କୁ ପଚରାଉଚରା କରିଛନ୍ତି, ତାଙ୍କ ଦୁଇ ଝିଅକୁ ପଚରାଉଚରା କରିଛନ୍ତି, ତାଙ୍କର ପୁତୁରାକୁ ପଚରାଉଚରା କରିଛନ୍ତି, ତାଙ୍କ ଡ୍ରାଇଭରକୁ ପଚରାଉଚରା କରିଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ଜଣେ ଆତ୍ମହତ୍ୟା କଲା, କିନ୍ତୁ ଆତ୍ମହତ୍ୟା କାହିଁକି କଲା? ଏଡ଼େ ବଡ଼ ଫିଗର, ସାରା ରାଜ୍ୟରେ ତାଙ୍କର ନାଁ ଚହଳ ପଡ଼ୁଛି, ତାଙ୍କୁ ତାଙ୍କର ଯେଉଁ ସିନେମା 100 ସିନେମାରେ ସେ ପ୍ରାୟ ଅଭିନୟ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି।
ନିରୋଧ, ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟର ଏକଥା ଯେଉଁ କଥା ଆପଣ କହିଲେ ଯେ ବାହ୍ୟ ଇଞ୍ଜୁରି ନାହିଁ, ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହୋଇଛି, ତାହା ଠିକ୍, କିନ୍ତୁ ଆତ୍ମହତ୍ୟା କରିବା ପଛରେ ଆଉ ଦୁଇଟି ରହସ୍ୟ ସାମ୍ନାକୁ ଆସୁଛି।
ଏବଂ
ଗୋଟେ ଜମିବାଡ଼ି ବିବାଦ, ଆଉ ଗୋଟିଏ ଆସୁଛି ପାରିବାରିକ ବିବାଦ। ବାରମ୍ବାର ସେ ଥାନାକୁ ଯାଉଥିଲେ, ପୋଲିସ ମଧ୍ୟ ଆସୁଥିଲା। ୟା ପଛର ରହସ୍ୟ କ'ଣ? କିଛି ପଡ଼ୋଶୀଙ୍କର ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ହସ୍ତଗତ ହୋଇଛି। ଏଇ ଘଟଣାକୁ ନେଇକି ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଇବ କି?
ଦେଖନ୍ତୁ, ଜମିବାଡ଼ି ମାମଲା ଯେଉଁ କହୁଛନ୍ତି, ଜମି ତାଙ୍କର ଯେଉଁ ଜମିଟି ରହିଛି, ଯେଉଁ ଘରଟି ତିଆରି କରିଛନ୍ତି, ସିଏ ଯେତେବେଳେ କିଣିଥିଲେ ଜମିଟିକୁ ସେତେବେଳେ ତାଙ୍କ ଶଳାଙ୍କ ନାଁରେ କିଣିଥିଲେ। ସେ ଶଳାଙ୍କ ସହିତ ତାଙ୍କର ଏବେ ବି ଭଲ ସମ୍ପର୍କ ଅଛି, କୌଣସି ପ୍ରକାର ଅଭିଯୋଗ ନାହିଁ ଯେ ଶଳାଙ୍କ ସହିତ ତାଙ୍କର କୌଣସି ମନାନ୍ତର ମତାନ୍ତର ହୋଇଥିଲା ବୋଲି। କିନ୍ତୁ ଯେଉଁ ଅନ୍ୟ ଦିଗ କୁହାଯାଉଛି ପାରିବାରିକ ଅଶାନ୍ତି ଥିଲା, ପାରିବାରିକ ଅଶାନ୍ତି ସ୍ପଷ୍ଟ ବାରି ହେଇଯାଉଛି ଏବଂ ଏଥିପାଇଁ ତାଙ୍କର ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ସେ ସଦସ୍ୟମାନେ ଏଥିରେ ନିଶ୍ଚିତ ଭାବରେ ଦାୟୀ ବୋଲି ପୋଲିସ ଜାଣିବାକୁ ପାଇଛି। ଏବଂ ପୋଲିସର ଦିଗ ଯେଉଁ ତଦନ୍ତର ଦିଗ ସେଇ ରାସ୍ତା ଦେଇ ଯାଉଛି, କାରଣ ପୋଲିସ ତାଙ୍କ ଘର ପଛପଟେ ଥିବା ଜଣେ ଯୁବକଙ୍କୁ ପଚରାଉଚରା କରିଛି, ଗୋଟେ ବସ୍ତି ରହିଛି, ବସ୍ତିରେ 3-4 ଜଣ ପିଲାଙ୍କୁ ପଚରାଉଚରା କରିଛି। ତେଣୁ ବସ୍ତିର ଯେଉଁ ଯୁବକମାନଙ୍କୁ ପଚରାଉଚରା ପୋଲିସ କରିଛି, କାହିଁକି ସେମାନଙ୍କ ପାଖକୁ ଗଲା, କାରଣ କ'ଣ? ନିଶ୍ଚିତ ଭାବରେ ତାଙ୍କ ସହିତ କିଛି ସମ୍ପର୍କ ଡୋରି ବାନ୍ଧି ହେଇକି ରହିଛି, ଯାହାଫଳରେ ତାଙ୍କୁ ପଚରାଉଚରା କରାଯାଇଛି। ଘର ପଛପଟେ ଯେଉଁ ଯୁବକ ରହୁଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କୁ କାହିଁକି ପଚରାଉଚରା କରାଯାଇଛି? ଆମେ ତାଙ୍କ ନାଁ ଜାଣିଛୁ ସେ ଯୁବକଙ୍କର, କିନ୍ତୁ ଆମେ ପ୍ରକାଶ କରୁନାହୁଁ ଏଇଥିପାଇଁ ଯେ ପୋଲିସ ଆମକୁ ଯେହେତୁ ସ୍ପଷ୍ଟ କରିନି, ତେଣୁ ଆମେ ସେ କଥା।
ନାଇଁ, ପୋଲିସ ପାଖରେ ନିଶ୍ଚିତ ଭାବରେ ନିରଜ ସଠିକ ତଥ୍ୟ ଥିବ, କାରଣ ସେ ପୂର୍ବରୁ ମଞ୍ଚେଶ୍ୱର ଥାନାକୁ ମଧ୍ୟ ଯାଇଥିଲେ, ପୋଲିସ ପାଖରେ କିଛି ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗକୁ ଆଧାର କରି ଯଦି ପୋଲିସ ତଦନ୍ତ କରୁଛି ତାହେଲେ ନିଶ୍ଚିତ ଭାବରେ ରହସ୍ୟ ଖୋଲି ପାରିବ ତାଙ୍କର ମୃତ୍ୟୁର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନିରଜ ପଟ୍ଟନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, କାରଣ ପୂର୍ବରୁ ଯଦି ଦେଖିବା ରାଇମୋହନ ଅନେକ ଥର ମଞ୍ଚେଶ୍ୱର ଥାନାକୁ ଯାଇଥିଲେ କୌଣସି ଗୋଟେ ପ୍ରସଙ୍ଗକୁ ନେଇ, କୌଣସି ଗୋଟେ ଅଭିଯୋଗକୁ ନେଇକି। ଏ ଅଭିଯୋଗ ଆଧାରରେ ଯଦି ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ତାହେଲେ ନିଶ୍ଚିତ ଭାବରେ ଆତ୍ମହତ୍ୟାର କାରଣ ତାରି ପଛରେ ହିଁ ଲୁଚି ରହୁଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.